ଥରେ ପୁରୀର ସେବାୟତ ଯେ ରହିଛନ୍ତି, ଲୋକନାଥ ମନ୍ଦିରର ସେବାୟତ ଶିବରାମ ପାତ୍ର, ତାଙ୍କର ମୃତ୍ୟୁ ଘଟିଛି ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କ ଉପରକୁ ଗୁଳିଚାଳନା ହୋଇଥିଲା। ଶ୍ରୀମନ୍ଦିର ନିକଟବର୍ତ୍ତୀ ଏମାର ମଠର ଯେଉଁ ଅନ୍ଧାରିଆ ଅଞ୍ଚଳ ଅଛି, ସେଇ ନିକଟବର୍ତ୍ତୀ ଅଞ୍ଚଳରେ ତାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା ଏବଂ ଘଟଣାସ୍ଥଳରେ ହିଁ ସେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏ ବାବଦରେ ଲଗାତାର ଭାବେ ଅପଡେଟ୍ ଆସିବାରେ ଲାଗିଛି। ଆମର ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ପୂର୍ବରୁ ସୂଚନା ରଖୁଥିଲେ, ଏବେ ଚନ୍ଦ୍ରଶେଖର ପାତ୍ର ମୋ ସହିତ ଯୋଡ଼ି ହେଇସାରିଲେଣି, ପୁରୀ ପ୍ରତିନିଧି। ଚନ୍ଦ୍ରଶେଖର, କ'ଣ ଅପଡେଟ୍ ଆସୁଛି ନିର୍ଦ୍ଦିଷ୍ଟ ଖବର ଉପରେ?
ଦେଖନ୍ତୁ ଶ୍ରୀବତ୍ସ, ଶ୍ରୀକ୍ଷେତ୍ର ଭଳି ଗୋଟେ ଧାର୍ମିକ ସହରରେ ବନ୍ଧୁକ ଗର୍ଜିଛି ଆଉ ଫୁଟିଛି ଗୁଳି, ଜଣେ ସେବାୟତଙ୍କର ଜୀବନ ଚାଲିଯାଇଛି। ପୁଣି ଏଇଠି କୋଉ ଅଞ୍ଚଳରେ ନୁହଁ, ଶ୍ରୀମନ୍ଦିର ପାଖରେ। ଅର୍ଥାତ୍ ଆପଣ ଦେଖିପାରୁଥିବେ ମୋ ପଛପଟେ ଶ୍ରୀମନ୍ଦିର ରହିଛି ପ୍ରାୟ 50 ମିଟର ଦୂରରେ। ଆଉ ଯେଉଁ ଜାଗାରେ ଗୁଳିକାଣ୍ଡ ଘଟିଛି ଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ଆମେ ଅଛୁ, ଏମାର ମଠ ପରିସରରେ। ଅର୍ଥାତ୍ ଯେଉଁ ଜାଗାରେ ଏମାର ମଠ ରହିଛି, ଏମାର ମଠର ଦୁଆର ସମ୍ମୁଖରେ କହିବାକୁ ଗଲେ ଗୁଳିକାଣ୍ଡ ଘଟିଛି। ଆଉ ଯିଏ ମୃତ୍ୟୁବରଣ କରିଛନ୍ତି ତାଙ୍କ ନାଁ ହେଉଛି ଶିବରାମ ପାତ୍ର। ସେ ହେଉଛନ୍ତି ଲୋକନାଥ ମନ୍ଦିରର ଜଣେ ସେବାୟତ। ଦେଖିପାରୁଥିବେ ଏଇ ଯେଉଁ ବାଇକ୍ଟି ରହିଛି, ଏଇ ହେଉଛି ସେଇ ମୃତକ ଯିଏ ରହିଛନ୍ତି, ଯାହା ଦେହରେ ଗୁଳି ମାଡ଼ କରାଯାଇଛି, ତାଙ୍କରି ବାଇକ୍ ଏଇଟା। ଶିବରାମ ଯେତେବେଳେ ଘରୁ ଆସିଥିଲେ, ତାଙ୍କ ବୋଉ ଯାହା ସୂଚନା ଦେଉଥିଲେ, ତାଙ୍କ ମା ଯାହା ସୂଚନା ଦେଉଥିଲେ, ଶିବରାମ ଘରୁ ଯେତେବେଳେ ସରବତ ପିଇକି ଆସିଲେ, କୌଣସି କାମରେ ସେ ବାହାରକୁ ଆସିଥିଲେ, ଦାଣ୍ଡକୁ ଆସୁଥିଲେ, ତାପରେ ବାଇକ୍ ଧରି ଏଇ ରାସ୍ତା ଦେଇ ଯେତେବେଳେ ଯାଉଥିଲେ, ଏଇ ଜାଗାରେ ଦୁଇ ଜଣ ଯୁବକ, ଯେଉଁ ଚନ୍ଦନ ବୋଲି ଯେଉଁ ଅଭିଯୁକ୍ତ, ଯାହା ପୁରୀ ଏସ୍ପି ଏବେ ସୂଚନା ଦେଉଥିଲେ, ଆମକୁ ତାଜା ସୂଚନା ଦେଉଥିଲେ ଯେ ଚନ୍ଦନ ବୋଲି ଜଣେ ଅଭିଯୁକ୍ତ, ତାଙ୍କ ଭିତରେ କିଛି ତର୍କ ବିତର୍କ ଥିଲା, କିଛି ଝଗଡ଼ା ଥିଲା, କିଛି ପୂର୍ବ ଶତ୍ରୁତା ଥିଲା, ଯାହାଫଳରେ କି ସେ ସିଧାସଳଖ ତାଙ୍କୁ ଫାୟାରିଂ କରିଥିଲେ ଏଇ ଜାଗାରେ। ଆଉ ଶିବରାମର ମୁଣ୍ଡରେ ସିଧା ଗୁଳି ବାଜିଥିଲା, ଯାହାଫଳରେ କି ଶିବରାମ ଏଇ ଜାଗାରେ ଟଳି ପଡ଼ିଥିଲେ। ତେବେ ଏଇ ଖବର ପାଇକି ସିଂହଦ୍ୱାର ଥାନା ଆଇଆଇସି, ତା ସହିତ ଟାଉନ ଥାନା ଆଇଆଇସି, ତା ସହିତ ପୋଲିସ ଯେଉଁମାନେ ଏଠାରେ ମୁତୟନ ଅଛନ୍ତି ସେମାନେ ଏଠାକୁ ଆସିଥିଲେ। ଆପଣ ଦେଖିପାରୁଥିବେ, ଯେହେତୁ ଶ୍ରୀକ୍ଷେତ୍ର ହେଉଛି ଗୋଟେ ଧାର୍ମିକ ସହର, ଏଇ ଜାଗାରେ ଏଭଳି ଘଟଣା ନିଶ୍ଚିତ ଭାବେ ଆମେ ଟିକେ ପୂର୍ବ କଥାକୁ ଯଦି ପଳେଇବା, ଜାଗା ଘର ଭିତରେ ପଶି ଜାଗା ମୁଖିଆକୁ ଯେତେବେଳେ ଗୁଳି।
ନିଶ୍ଚିତ ଭାବେ ଚନ୍ଦ୍ରଶେଖର, ସେ ପୂର୍ବ କଥା ହିଁ ବର୍ତ୍ତମାନ ସମସ୍ତଙ୍କୁ ଟିକେ ମାତ୍ରାରେ ବ୍ୟଥିତ କରୁଛି। ଯେତେବେଳେ କୌଣସି ଗୋଟିଏ ଅଘଟଣ, କୌଣସି ଭାବେ ଏଭଳି ଭାବେ ଅପରାଧ ଘଟେ, ତା ପରବର୍ତ୍ତୀ ଘଟଣାକ୍ରମ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ବଡ଼ ଚିନ୍ତାରେ ପକେଇ ଦିଏ। ତେଣୁ ସେଇ ଆଧାରରେ ଯଦି ଆମେ ତର୍ଜମା କରିବା ଚନ୍ଦ୍ରଶେଖର, ଯେ ବର୍ତ୍ତମାନ ଶିବରାମ ପାତ୍ରଙ୍କର ଉପରକୁ ହୋଇଥିବା ଗୁଳି ଆଗକୁ ଆଉ ଗୋଟିଏ ଗୋଷ୍ଠୀ କନ୍ଦଳ, ଆଉ ଗୋଟିଏ ମାନେ ପ୍ରତିଶୋଧର ଆଧାର ତିଆରି କରୁଛି କି, ଆଉ ଗୋଟେ ପ୍ରତିଶୋଧର ଆଭାସ ଆମକୁ ମିଳିପାରୁଛି କି? ଯେତିକି ପରିସ୍ଥିତିକୁ ଆପଣ ଦେଖୁଛନ୍ତି ବା ଗୋଷ୍ଠୀ କନ୍ଦଳ ଯେଉଁଭଳି ଭାବେ ଥିଲା, ତାର ପରିଣାମ ଆଗକୁ ଆଉ ଗୋଟିଏ ବିଶୃଙ୍ଖଳା, ଆଉ ଗୋଟିଏ ଅଘଟଣକୁ ସଂକେତ ଦେଉଛି କି?
ଦେଖନ୍ତୁ ଶ୍ରୀବତ୍ସ, ପୂର୍ବରୁ ଯେତେବେଳେ ଏ ଯୋଉ କୃଷ୍ଣଚନ୍ଦ୍ର ପ୍ରତିହାରୀକି ହତ୍ୟା କରାଯାଇଥିଲା, ତାଙ୍କର ମଧ୍ୟ ପୂର୍ବ ଶତ୍ରୁତା ଥିଲା। ଗୁଣ ସିଙ୍ଗାରୀ ଯିଏ ଥିଲେ ତାଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିଲେ କୃଷ୍ଣଚନ୍ଦ୍ର ପ୍ରତିହାରୀ। ତାର ଜବାବରେ ତାଙ୍କ ପରିବାର ଲୋକେ ଗୋଟିଏ ପ୍ରତିଶୋଧ ପରାୟଣ ହୋଇଥିଲେ, ମୋ ପୁଅର ଜୀବନ ଯିଏ ନେଇଛି ତା ଜୀବନ ବି। ସେଥିପାଇଁକା ଜାଗା ଘର ଭିତରେ ପଶିକି କୃଷ୍ଣଚନ୍ଦ୍ର ପ୍ରତିହାରୀକି ହତ୍ୟା କରାଯାଇଥିଲା। ଆଉ ଏବେ ଯୋଉ ଘଟଣା ଘଟିଲା, ଶିବରାମ ପାତ୍ରକୁ ଯୋଉଭଳି ଭାବେ ହତ୍ୟା କରାଗଲା, ତାର ପ୍ରତିଶୋଧ ନେବା ପାଇଁ ମଧ୍ୟ ଅନେକ ତାଙ୍କ ପରିବାର ଲୋକ ବାହାରିବେ। କିନ୍ତୁ ପୋଲିସ କି ଏଇଠି ଆମେ ଗୋଟିଏ କଥା କହିବା, ସତର୍କ ହେବାକୁ ପଡ଼ିବ ଯେ ଚନ୍ଦନ ତା ସହିତ ଆଉ କେଉଁମାନେ ଅଭିଯୁକ୍ତ ଅଛି, କ'ଣ ପ୍ରକୃତ ଘଟଣା, ତାର ରହସ୍ୟ ଶୀଘ୍ର ବାହାର କରିବା ପାଇଁ। ଆପଣ ଦେଖିପାରୁଥିବେ ଅତିରିକ୍ତ ଏସ୍ପି ଅଛନ୍ତି ଆମ ସହିତ, ସିଧାସଳଖ ପଚାରିବା। ସାର୍, ନିଶ୍ଚିତ ଭାବେ କହିପାରିବା ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ବର୍ତ୍ତମାନ, କାରଣ ଅପରାଧୀମାନେ ଯେଉଁଭଳି ଅପରାଧ ଘଟାଉଛନ୍ତି, ଭକ୍ତ କୁହନ୍ତୁ, ସ୍ଥାନୀୟ ବାସିନ୍ଦା କୁହନ୍ତୁ, ସମସ୍ତେ ଭୟଭୀତ।
ନାଇଁ, ଆମେ ବର୍ତ୍ତମାନ ଏଇ ଘଟଣା ଯେଉଁ ହେଇଛି, ଏ ଘଟଣା ଖବର ପାଇଲା ପରେ ଆମେ ତୁରନ୍ତ ଆସି ପହଞ୍ଚିଛୁ। ବର୍ତ୍ତମାନ ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କରିଛୁ ଏବଂ ଏସ୍ପି ସାହେବ ଯେମିତି କହିଲେ ଆପଣଙ୍କୁ ଯେ ଅଭିଯୁକ୍ତ ବର୍ତ୍ତମାନ ଡିଟେନ୍ ହେଇକରି ଅଛି ଏବଂ ସେ ଯେଉଁ ୱେପନ୍ ଅଫ୍ ଅଫେନ୍ସ ବି ୟୁଜ୍ କରିଥିଲା, ସେ ୱେପନ୍ ଅଫ୍ ଅଫେନ୍ସ ବି ସିଜ୍ ହେଇକରି ଅଛି। ଆଉ ଆମେ ଆଗକୁ ପ୍ରୋଗ୍ରେସ୍ କରୁଛୁ ଏ କେସ୍ରେ, ଯେମିତି ତାର ପ୍ରପର ଇନଭେଷ୍ଟିଗେସନ୍ ହେବ ଏବଂ ଇନଭେଷ୍ଟିଗେସନ୍ ପରେ ଆମେ ପ୍ରପରଲି ତାକୁ ଜଷ୍ଟିସ୍ ଯେମିତି ଆମେ ଦେଇପାରିବୁ।
ସାର୍, କେବଳ ସେ ଗୋଟିଏ ଘଟଣା ନୁହେଁ, ଏବେ ଆଉ ଗୋଟେ ଖବର ଆସୁଛି, ବଳଗଣ୍ଡି ଛକରେ ଜଣେ ଯୁବକକୁ ଛୁରା ମାଡ଼ ହେଇଛି, ଯାହାଫଳରେ ସିଏ ମଧ୍ୟ ଅଛନ୍ତି ଗୁରୁତର ଅବସ୍ଥାରେ ହସ୍ପିଟାଲରେ।
ଆମର ଯେଉଁଠି ବି ଯାହା ଅଫେନ୍ସ ହେଉଛି, ଆମେ ପ୍ରମ୍ପଟଲି ତାର ଇନଭେଷ୍ଟିଗେସନ୍ କରୁଛୁ ଏବଂ ଆମର ସ୍ପେଶାଲ ଟିମ୍ ଆମର ତିଆରି କରାହେଇଛି ଯେ ଏଇ ଯେଉଁ ଇନଭେଷ୍ଟିଗେସନରେ ଆମକୁ କୋଅପରେଟ୍ କରିବା ପାଇଁ ଏବଂ ଆଣ୍ଟି ସୋସିଆଲ ମାନଙ୍କୁ, କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଆମ ସ୍ପେଶାଲ ଟିମ୍ ବି ଗଠନ ହେଇଛି। ଆଉ ସେଥିପାଇଁ ଆମେ ପର୍ଯ୍ୟାପ୍ତ ଆମେ ଷ୍ଟେପ୍ସ ନେଉଛୁ।
ନିଶ୍ଚିତ ଭାବେ ଯାହା ଚନ୍ଦ୍ରଶେଖର ପାତ୍ର ଆମର ପ୍ରତିନିଧି ପୁରୀ ଆଡିସନାଲ ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ଆଣୁଥିଲେ ଏବଂ ଯେଉଁ ଆଧାରରେ ସେ ପ୍ରତିକ୍ରିୟା ରଖୁଛନ୍ତି, ଆଗକୁ ଯେହେତୁ ରଥଯାତ୍ରା ରହିଛି, ସ୍ନାନଯାତ୍ରା ରହିଛି, ସ୍ୱାଭାବିକ ଭାବେ ଟିକେ ଅଧିକ କ୍ରିୟାଶୀଳ ରହିବ ପୋଲିସ ଏବଂ ଅଧିକ ମାତ୍ରାରେ ଏହି ଘଟଣାକୁ ଗୁରୁତ୍ୱ ରଖିବ ନିଶ୍ଚିତ ଭାବେ। ଏବଂ ଏହି ଘଟଣାରେ ଯିଏ ଅଭିଯୁକ୍ତ ଯିଏ ରହିଛନ୍ତି ତାଙ୍କୁ ଅଟକ ରଖାଯାଇଛି ଏବଂ ୱିପନ୍ ଅଫ୍ ଇନସିଡେଣ୍ଟ, ଅର୍ଥାତ୍ ଯେଉଁ ଅସ୍ତ୍ରରେ ଘଟଣା କରାଯାଇଛି ସେ ଅସ୍ତ୍ରକୁ ମଧ୍ୟ ଜବତ କରାଯାଇଛି।